ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ନୂଆଗାଁ ବ୍ଲକର କଣ୍ଡାବାଡ଼ି ଗ୍ରାମବାସୀ ପୂର୍ବରୁ ହିଁ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। କଣ୍ଡାବାଡ଼ି ଗାଁର ଆଦିବାସୀମାନେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବାଲିଗୁଡ଼ା ପଞ୍ଚାୟତର କଣ୍ଡାବାଡ଼ି 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ଗ୍ରାମଟି ବାଲିଗାଡ଼ା ପଞ୍ଚାୟତର 12 ନମ୍ବର ୱାର୍ଡରେ ରହିଆସିଛି। ହେଲେ ଏହି ଗ୍ରାମର ଲୋକମାନେ ଗତ 2017 ପଞ୍ଚାୟତ ନିର୍ବାଚନରେ ଏବଂ 2019 ସାଧାରଣ ନିର୍ବାଚନରେ ଗ୍ରାମବାସୀମାନେ ମତଦାନ କରିନଥିଲେ। କିନ୍ତୁ ଚଳିତ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁଣି ଲେଟିଙ୍ଗିଆ ଗ୍ରାମ ପଞ୍ଚାୟତରେ ସାମିଲ କରାଯାଇଛି। ଲୋକଙ୍କ ନାମ ସେମାନଙ୍କ ଅଜାଣତରେ ବାଲିଗାଡ଼ା ପଞ୍ଚାୟତରୁ ବାଦ ପଡ଼ିଥିବା ବେଳେ ସେମାନଙ୍କ ନାମ ଲେଟିଙ୍ଗିଆ ପଞ୍ଚାୟତର 12 ନମ୍ବର ୱାର୍ଡକୁ ଲେଟିଙ୍ଗିଆରେ ସାମିଲ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭୋଟ ପୂର୍ବରୁ ସେମାନେ ଏଥର ମଧ୍ୟ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। 12 ନମ୍ବର ୱାର୍ଡକୁ ନେଇ ତଳଦିନମାନଙ୍କରେ ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ଆମ ୱାର୍ଡ ପୂର୍ବପରି ବାଲିଗାଡ଼ା ପଞ୍ଚାୟତରେ ହିଁ ଆମ ପାଇଁ ଭଲ ଅଛି ବୋଲି ଜଣେ ଇବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ନିରୁତ୍ତର। ସେମାନଙ୍କ ଦାବି ପୂରଣ ନହେଲେ କଣ୍ଡାବାଡ଼ି ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ପ୍ରକାରେ କଣ୍ଡାବାଡ଼ି ଗ୍ରାମ ବାଲିଗାଡ଼ା ପଞ୍ଚାୟତଠାରୁ ପ୍ରାୟ 5 କିଲୋମିଟର ଦୂରରେ ଓ ଯାତାୟାତ ପାଇଁ ସୁବିଧା ନାହିଁ। ଗ୍ରାମବାସୀମାନେ ଏହି ପଞ୍ଚାୟତରୁ ରାସନ ସାମଗ୍ରୀ ଓ ଭତ୍ତା ଭଳି ସମସ୍ତ ଯୋଜନାରେ ସାମିଲ ହୋଇଥିବା ବେଳେ ଅନେକ ଲୋକ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆବାସ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବର୍ତ୍ତମାନ ଗ୍ରାମବାସୀମାନେ ସେମାନଙ୍କ ପଞ୍ଚାୟତ ବଦଳି ଯାଇଥିବା ଯୋଗୁଁ ଗ୍ରାମଠାରୁ ପ୍ରାୟ 8 କିଲୋମିଟର ଦୂର ଲେଙ୍ଗଦିଆ ପଞ୍ଚାୟତରେ ଭୋଟ ଦେଲେ ସେମାନେ ପାଉଥିବା ଯୋଜନାରୁ ବାଦ ପଡ଼ିବା ନେଇ ଆଶଙ୍କା ରହିଛି। ଏଠାରୁ ଯାତାୟାତ ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ଚଲାବାଟ ଦେଇକି ଗଲେ ନାଳ ନର୍ଦ୍ଦମା ଥିବାରୁ ଏତେ ଦୂରରୁ ମହିଳାମାନେ ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ପାଇଁ ଯିବା ଆସିବା ସମ୍ଭବପର ହେଉନି। ଏନେଇ ନୂଆଗାଁ ବ୍ଲକ ବିଡ଼ିଓଙ୍କ ନିକଟରେ ଅଭିଯୋଗ ହୋଇଥିଲେ ହେଁ ତାହା କାର୍ଯ୍ୟକାରୀ ହୋଇନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଜାଣତରେ କିଭଳି ସେମାନଙ୍କ ନାମ ଗୋଟିଏ ପଞ୍ଚାୟତର ଭୋଟର ତାଲିକାରୁ ଅନ୍ୟ ଏକ ପଞ୍ଚାୟତରେ ଯୋଡ଼ି ଦିଆଗଲା, ତାହାର ତଦନ୍ତ ସହିତ କିଭଳି କଣ୍ଡାବାଡ଼ି ଗ୍ରାମବାସୀ ପୂର୍ବଭଳି ବାଲିଗାଡ଼ା ପଞ୍ଚାୟତରେ ମତଦାନ କରିବେ, ସେ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମର ଜନକ ପ୍ରଧାନ, ୟାକବ, ରୁନିତା ପ୍ରଧାନଙ୍କ ସମେତ ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।